କବିତା ସ୍ୱାଇଁ, କନ୍ଧ ନୟାଗଡ଼ ଗ୍ରାମ, ନୟାଗଡ଼ ଜିଲ୍ଲା।
କୁହନ୍ତୁ, ଆପଣଙ୍କର ସେ ଅନୁଭୂତି କଥା କୁହନ୍ତୁ।
ଦିନକର ମୋ ସ୍ୱାମୀ ବାହାରେ ବୁଲନ୍ତି, ଡ୍ରିଙ୍କସ୍ ବି ଟିକେ କରନ୍ତି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଏଇ ଜାଗାରେ ଆସିକି କାମ କରୁଛନ୍ତି। ଦିନକର ଘଟଣା, ସିଏ ଏଇ ଜଗନ୍ନାଥ ମନ୍ଦିର ଆମ ଗ୍ରାମରେ ଅଛି, ସେ ଦେଉଳ ବେଢ଼ା ପାଚେରୀ ଉପରେ ଶୋଇଥିଲେ। ସବୁଦିନ ଏମିତି ଶୁଅନ୍ତି। କ'ଣ ହେଇଛି ନା, ସେ ଦେଉଳ ବେଢ଼ା ପାଚେରୀ ତଳକୁ ଗଡ଼ି ପଡ଼ିଲେ। ହେଲେ ଠାକୁରଙ୍କ ଦୟାରୁ କିନା କିଛି ବି ହେଇନି। ଗୋଡ଼ ଟିକେ ଫ୍ରାକ୍ଚର ହେଇଥିଲା, ତେଣୁକରି କେତେ ଲୋକ ଧରିକି ଆସିଲେ, ନେଇକି ଗଲୁ, ଫଟୋ ବି ଉଠେଇଲୁ, କିନ୍ତୁ କିଛି ବି ଜଣା ପଡ଼ିଲାନି। ଆଜ୍ଞା, ମୋର ଯୋଡ଼େ ଝିଅ, ଠାକୁରଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା, ତାପରେ ଟାଟ ବାନ୍ଧା ହେଲା। ଠାକୁରଙ୍କ ଦୟାରୁ ଆଜ୍ଞା କିଛି ବି ହେଇନି। ଆମେ ଭାବିଲୁ ଯେ ଭାଙ୍ଗି ଯାଇଥିବ କି କ'ଣ, ଟେକିକି ନବା ଆଣିବା କଲୁ। 15 ଦିନ ଗତ ହେଇଗଲା। ଜଗନ୍ନାଥଙ୍କ ଦୟାରୁ ପ୍ରଭୁ ଏମିତି କୃପା କଲେ ଯେ ମାନେ ତାଙ୍କରି ଦୟାରେ କିନା ଆସିକି ଏଇ ଜାଗାରେ କାମ କରୁଛନ୍ତି। ସେଇ ଗୋଡ଼ ଟାଟ ବନ୍ଧା ହେଇଛି, ଆସିକି ଠାକୁରଙ୍କ ପାଖରେ କିନା କାମ କରୁଛନ୍ତି।
ହେଲେ ଭଲ ଅଛନ୍ତି ତ?
ବହୁତ ଭଲ ଅଛନ୍ତି, ଠାକୁର ବି ବହୁତ ଭଲ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସଦା ସର୍ବଦା ସବୁବେଳେ। ଆମ ଶ୍ୱଶୁର କହିବେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଦେଖ ନାହିଁ, ଠାକୁରଙ୍କୁ ଡାକ, ଆଉ ତୁ ଯିବୁ ଅନୁଭୂତି ଟିକେ କହିବୁ, ମୁଁ ନିଜେ ଦେଖିବି।
ଆଉ ଆଜି ଦେଖୁଥିବେ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ।